40 ପେଟିରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି ଗୋପ ପୋଲିସ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ଫାଣ୍ଡି ଅଞ୍ଚଳର ଏକ ସ୍ଥାନରୁ ଗୋପ ପୋଲିସ ପ୍ରାୟ 40 ପେଟିରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି। ଏହି ଦେଶୀ ମଦ କାରବାରରେ ସଂଶ୍ଳିଷ୍ଟ ତିନି ଜଣ ଅଭିଯୁକ୍ତଙ୍କ ସହ ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରିଛି ଗୋପ ପୋଲିସ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଗାଡ଼ି ଯୋଗେ ଅଭିଯୁକ୍ତମାନେ ଏହି ଦେଶୀ ମଦ ସବୁ ଚୋରାଚାଲାଣ କରୁଥିବା ବେଳେ ନୂଆହାଟ ଫାଣ୍ଡି ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ଏହି ଚୋର ମଦକୁ ଧରିଥିଲେ। ଏହି ଚୋରା ମଦକୁ ଜବତ କରିଥିଲେ। ପୋଲିସ ଧରିବା କ୍ଷଣି ଅଭିଯୁକ୍ତମାନେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଗାଡ଼ିକୁ ନେଇ ଚମ୍ପଟ ମାରିଥିଲେ। ପରେ ପୋଲିସ ନୟାହାଟ ବଜାର ନିକଟ ଏକ ଘରୁ ଏହି ଦେଶୀ ମଦକୁ ଜବତ କରିବା ସହ ପୃଥକ ପୃଥକ ସ୍ଥାନରୁ ତିନି ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇଥିଲା। ପୋଲିସର ଚଢ଼ାଉ ସମୟରେ ମୁଖ୍ୟ ଅଭିଯୁକ୍ତ ଖସି ପଳାଇଥିବାର ଜଣାପଡ଼ିଛି। ପୁରୀ ଜିଲ୍ଲା ଗୋପରୁ ଦୁର୍ଗା ପ୍ରସାଦ ମହାପାତ୍ର ଓ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।